ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ବହୁତ ବଢ଼ିଆ କଥାଟେ ଆମେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଦେଖିଥିବେ, ଘରର ଛାତ ଉପରେ ବିଭିନ୍ନ ଦେବାଦେବୀଙ୍କର ପତାକା ଲାଗିଥାଏ। ତ କେଉଁ ଦେବାଦେବୀଙ୍କର ପତାକା ଆମେ କେଉଁଠି ଲଗାଇବା ଏବଂ ଆମ ଘରର କି ପ୍ରକାର ଦୋଷ ଥିଲେ ସେ ପତାକା ଆମେ ଲଗାଇବା, କେଉଁ ଦିଗରେ କେଉଁ କୋଣରେ ଆମେ କେଉଁ ଦେବାଦେବୀଙ୍କର ପତାକା ଲଗାଇବା ବାସ୍ତୁଦୋଷ ଶାନ୍ତି ପାଇଁ, ଆଜି ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଘରେ କୌଣସି ବାସ୍ତୁଦୋଷ ଆସେ, ଆମେ ଯେତେବେଳେ ବାସ୍ତୁବିଦ ପାଖକୁ ଯାଉ ତାର ସମାଧାନର ବାଟ ବାହାର କରିବା ପାଇଁ, ବାସ୍ତୁବିଦ ମାନେ ଭଗବାନଙ୍କର ମନ୍ଦିରର ଚୂଡ଼ାରେ ଥିବା ପତାକା ଆମ ଘରେ ଲଗେଇବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତ କେଉଁ ଭଗବାନଙ୍କର ପତାକା ଆମେ କେଉଁଠି ଲଗାଇବା, ଆଜି ଆଲୋଚନା ଆମେ କରିବା। ସାଧାରଣତଃ ଆମେ ପ୍ରଭୁ ଶ୍ରୀ ହନୁମାନଙ୍କର ପତାକା ଘରେ ବା ଆମ ଛାତ ଉପରେ ରଖିଥାଉ, ଲଗେଇଥାଉ ବାସ୍ତୁଦୋଷକୁ ଶାନ୍ତି କରିବା ପାଇଁ। ଏତଦ୍ ଭିନ୍ନ ଅନ୍ୟ ଦେବାଦେବୀଙ୍କର ପତାକା ମଧ୍ୟ ଆମେ ଘରେ ଲଗାଇ ପାରିବା। ଭଗବାନ ଶ୍ରୀ ବିଷ୍ଣୁଙ୍କର ପତାକା ଆମେ ଆମ ଛାତ ଉପରେ ଲଗାଇ ପାରିବା। ପ୍ରଭୁ ଶ୍ରୀ ଗଣେଶଙ୍କର ପତାକା ଲଗାଇ ପାରିବା। ଦେବାଧିଦେବ ମହାଦେବଙ୍କର ପତାକା, ମହାକାଳଙ୍କର ପତାକା ଆମେ ଲଗାଇ ପାରିବା। ମା ଦୁର୍ଗାଙ୍କର ପତାକା ମଧ୍ୟ ଆମେ ଘରେ ଲଗାଇ ପାରିବା। ଏଥିସହିତ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ପତାକା ଆମେ ଆମର ଘରେ ଲଗାଇ ପାରିବା। ଏବେ ଆସନ୍ତୁ ଜାଣିବା କେଉଁ ଦେବତାଙ୍କର ପତାକା ଆମେ କେଉଁ ଦିଗରେ ଲଗାଇବା ଏବଂ କେଉଁ ସମସ୍ୟା ଥିଲେ ତାହା ସମାଧାନ ହେଇପାରିବ, ଆଲୋଚନା କରିବା। ପ୍ରଥମେ ଜାଣିବା ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ପତାକା ଆମେ ଘରର କେଉଁ ଜାଗାରେ ଲଗାଇବା ଏବଂ କି ପ୍ରକାର ପ୍ରଭାବ ଥିଲେ ତାହା ନଷ୍ଟ ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ପତାକା କମଳା ରଙ୍ଗର ବା ଗେରୁଆ ରଙ୍ଗର। ଯଦି ଘରେ ସବୁବେଳେ ଭୟ ରହୁଥାଏ କିମ୍ବା ତନ୍ତ୍ରକ୍ରିୟା କରାଯାଇଥାଏ କିମ୍ବା ନକାରାତ୍ମକ ଉର୍ଜା ଘରେ ସବୁବେଳେ ରହୁଥାଏ, ତାହେଲେ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ପତାକା ଆମେ ଘରେ ଲଗେଇ ପାରିବା। ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣରେ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ପତାକା ଆମେ ଲଗାଇବା, ଯାହାଦ୍ୱାରା କି ଘରର ବାସ୍ତୁଦୋଷ ଦୂର ହେବା ସହିତ ଭୟ, ନକାରାତ୍ମକ ଶକ୍ତିର ପ୍ରଭାବ ନଷ୍ଟ ହେବା ଏବଂ ଘରେ ଯଦି ତନ୍ତ୍ରକ୍ରିୟା କରାଯାଇଥାଏ ବା ଘରକୁ ତନ୍ତ୍ରବାଧା ନ ଆସିବା ପାଇଁ ଆମେ ଲଗାଇ ପାରିବା। ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କର ପତାକା ଆମେ କେଉଁଠି ଲଗାଇବା ଏବଂ ତାର କି ପ୍ରଭାବ ଆମ ଘର ଉପରେ ପଡ଼ିବ। ଯଦି ଘରେ କୌଣସି ଶୁଭ କାର୍ଯ୍ୟରେ ବାଧା ଆସୁଥାଏ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଯଦି ଘରେ ବାଧା ଆସୁଥାଏ, ତାହେଲେ ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିରର ଚୂଡ଼ାରେ ଥିବା ପତାକାକୁ ଆମେ ଆଣି ଘରର ପୂର୍ବ ଉତ୍ତର କର୍ଣ୍ଣର ବା ଐଶାନ୍ୟ କୋଣରେ ଯଦି ଆମେ ବାନ୍ଧୁଛେ, ତାହେଲେ ମାଙ୍ଗଳିକ କାର୍ଯ୍ୟରେ ବା ଶୁଭ କାର୍ଯ୍ୟରେ ଆମକୁ ସଫଳତା ମିଳିବା ସହିତ ଘରେ ଯେଉଁ ବାଧା ସମ୍ପନ୍ନ ହେଉଛି ତାହା ଦୂର ହୋଇଯିବ। ଯଦି ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରୁଥାଏ କିମ୍ବା ଘର ଉପରେ ଯଦି ଖରାପ ଦୃଷ୍ଟି କାହାର ରହୁଥାଏ, ତାହେଲେ ମାତା ଜଗତଜନନୀ ଦୁର୍ଗାଙ୍କର ପତାକା ଉତ୍ତର କିମ୍ବା ପୂର୍ବ ଦିଗରେ ଆମେ ଲଗାଇବା ବହୁତ ଶୁଭ ଅଟେ। ଆପଣ କୌଣସି ମାତାଙ୍କ ମନ୍ଦିରର ଧ୍ୱଜା ଆପଣ ଆଣି ଆପଣଙ୍କ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଆପଣ ବାନ୍ଧି ପାରିବେ, ଯାହାଦ୍ୱାରା କି ଘରେ ନକାରାତ୍ମକ ଉର୍ଜାର ପ୍ରଭାବ ନଷ୍ଟ ହେବା ସହିତ ଆପଣଙ୍କ ଘର ଉପରେ ଯଦି ବ୍ଲାକ୍ ମ୍ୟାଜିକ୍ କରାଯାଇଥାଏ ବା କାହାର ଯଦି ନଜର ଲାଗୁଥାଏ, ତାହା ଠିକ୍ ହେଇଯିବ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପତାକା ମଧ୍ୟ ଆମେ ଆମ ଘରେ ଲଗାଇ ପାରିବା। ଘରର ସବୁ ସଦସ୍ୟମାନଙ୍କର ସଫଳତା ପାଇଁ, ସୁଖ ସମୃଦ୍ଧି ଧନପ୍ରାପ୍ତି ପାଇଁ ପ୍ରଭୁ ଶ୍ରୀ ହରିଙ୍କର, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର କିମ୍ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧ୍ୱଜ ଆମେ ଆମ ଘରର ପୂର୍ବ ଦିଗରେ ଲଗାଇ ପାରିବା, ଯାହାଦ୍ୱାରା କି ଧନ, ଐଶ୍ୱର୍ଯ୍ୟ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଯଦି ଘରେ କାହାର ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ରହୁଥାଏ, ସବୁବେଳେ ଘରେ ନେଗେଟିଭ ଏନର୍ଜି ସବୁବେଳେ ପାଇଁ ଭରପୁର ହେଇକି ରହୁଥାଏ, ତାହେଲେ ଆମେ ସୂର୍ଯ୍ୟ ମନ୍ଦିରର ପତାକା ମଧ୍ୟ ଆମେ ଆମ ଘରେ ଲଗାଇ ପାରିବା। ସୂର୍ଯ୍ୟଙ୍କର ପତାକା ଲଗାଇବାର ଦିଗ ପୂର୍ବ ଦିଗ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବା ପାଇଁ ଆମେ ସୂର୍ଯ୍ୟ ମନ୍ଦିରରେ ଥିବା ଧ୍ୱଜାକୁ ଆଣି ଆମ ଘରେ ଲଗାଇ ପାରିବା। ଘରେ ମାନସିକ ଶାନ୍ତି ଆଣିବା ପାଇଁ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ ଦେବାଧିଦେବ ମହାଦେବଙ୍କର ଧ୍ୱଜା ଆମେ ଆମ ଘରେ ଲଗାଇ ପାରିବା। ମହାଦେବଙ୍କର ଧ୍ୱଜା ଲଗାଇବାର ସ୍ଥାନ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ। ଯଦି ଆପଣ ଦେବାଧିଦେବ ମହାଦେବଙ୍କର ବା ମହାକାଳଙ୍କର ଧ୍ୱଜା ଘରର ଉତ୍ତର କିମ୍ବା ଐଶାନ୍ୟ କୋଣରେ ଆପଣ ଲଗାଉଛନ୍ତି, ତାହେଲେ ପରିବାର ଭିତରେ ସୁସମ୍ପର୍କ ସ୍ଥାପନ ହେବା ସହିତ ମନରେ ଶାନ୍ତି, ଘରେ ଆନନ୍ଦ ଏବଂ ନକାରାତ୍ମକ ଉର୍ଜାର ହ୍ରାସ ଘଟିଥାଏ। ଦର୍ଶକ ବନ୍ଧୁ, ଯେତେ ସବୁ ଧ୍ୱଜା କଥା ମୁଁ କହିଲି, ଏସବୁ ଧ୍ୱଜା ଲଗାଇବାର କିଛି ନିୟମ ରହିଛି। ଆପଣ ଯେଉଁ ଧ୍ୱଜା ଆଣି ଘରେ ଲଗେଇବେ, ଗୋଟେ ନୂଆ ଧ୍ୱଜା ନେଇ ମନ୍ଦିରକୁ ଯିବେ, ମନ୍ଦିରର ଚୂଡ଼ାରେ ସେ ନୂଆ ଧ୍ୱଜାକୁ ଆପଣ ଲଗେଇବେ ଏବଂ ଯେଉଁ ପୁରୁଣା ପତାକା ଧ୍ୱଜା ଲାଗିଥିବ, ସେହି ପତାକା ଆଣି ଆପଣ ଆପଣଙ୍କ ଘରେ ଲଗେଇବେ। ମନେ ରଖିବେ, ଯେଉଁ ପତାକା ଆପଣ ଆଣି ଘରେ ଲଗେଇବେ, ସେ ପତାକା ଫାଟି ନଥିବ, ଚିରି ନଥିବ। ଅକ୍ଷୁଣ୍ଣ ପତାକା ଆପଣ ଆପଣଙ୍କ ଘରେ ଲଗାଇବେ। ଏହାଦ୍ୱାରା ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହେବା ସହିତ ଘରେ ଯେଉଁ ନେଗେଟିଭ ଏନର୍ଜି ପ୍ରଭାବିତ କରୁଛି, ତାହା ଦୂର ହୋଇଯିବ। ଘରେ ସୁଖ, ଶାନ୍ତି, ସଦ୍ଭାବନା, ମୈତ୍ରୀ ବଜାୟ ରହିବ। ଧନ ସମ୍ପଦର ଯେଉଁ କ୍ରାଇସିସ୍ ଦେଖାଯାଉଛି ଘରେ, ତାହା ମଧ୍ୟ ଠିକ୍ ହେଇପାରିବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।